ବର୍ଷା ପରେ ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି ଲୋକଙ୍କ ସମସ୍ୟା। କେଉଁଠି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବାକୁ ପଡୁଛି ତ ଆଉ କେଉଁଠି ଦେଖାଦେଇଛି ଜଳବନ୍ଦୀ ସମସ୍ୟା। ବଲାଙ୍ଗୀର ସହରର ଲକ୍ଷ୍ମୀଜୋର ନାଳ ପାଇଁ ଦେଖାଦେଉଛି କୃତ୍ରିମ ବନ୍ୟା ସ୍ଥିତି। କିଭଳି ଲୋକଙ୍କ ସମସ୍ୟାର ସମାଧାନ ହେବ ସେ ନେଇ ତତ୍ପରତା ଦେଖାଇଛି ପୌରପରିଷଦ। ବିଭିନ୍ନ ପଡ଼ା ବୁଲି ସ୍ଥିତି ପରଖିଛନ୍ତି ପୌରପରିଷଦର ଅଧ୍ୟକ୍ଷା।
ଟିକେ ବର୍ଷା ହେଲେ ଏ ରାସ୍ତାର ହାଲ ପୁରା ବେହାଲ। ରାସ୍ତାରେ ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ବି ସମ୍ଭବ ହେଉନି। ବୟସ୍କ ବ୍ୟକ୍ତି ଏହି ରାସ୍ତାରେ ପାଦ ପକାଇଲେ ଗୋଡ଼ ଖସୁଡ଼ି ପଡ଼ିବା ଏକ ପ୍ରକାର ନିଶ୍ଚିନ୍ତ। ଏ ହେଉଛି ବଲାଙ୍ଗୀର ସହରର 2 ନମ୍ବର ୱାର୍ଡ ଶାନ୍ତିପଡ଼ାର ଦୃଶ୍ୟ। ଜମିର ଭ୍ରମ ସୃଷ୍ଟି କରୁଛି ଏହି ରାସ୍ତା। ପୁରାପୁରି ପାଣି କାଦୁଅରେ ପଚପଚ ହୋଇ ରହିଛି। ଇଟା ପଥର ଭଙ୍ଗା ମାର୍ବଲ ଖଣ୍ଡକୁ ରାସ୍ତାରେ ପକାଇ ଲୋକମାନେ ଯିବା ଆସିବା କରୁଛନ୍ତି। ଟିକେ ଅସାବଧାନ ହେଲେ ପଡ଼ିକି ଗୋଡ଼ ହାତ ଭାଙ୍ଗିବା ଥୟ। ଏହି ରାସ୍ତାରେ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ ଯାଉଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଅଧିକ ବର୍ଷା ହେଲେ ଦେଖାଦେଉଛି ଜଳବନ୍ଦୀ ସମସ୍ୟା। ଏଭଳି ସମସ୍ୟା ଗତ 2 ବର୍ଷ ହେଲା ଲାଗି ରହିଛି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଠାରେ ବାଇପାସ୍ ରାସ୍ତା ନିର୍ମାଣ କରିଥିବା ଠିକା ସଂସ୍ଥା ଏଭଳି ପରିସ୍ଥିତି ସୃଷ୍ଟି କରିଥିବା ବେଳେ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହିଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଥାପି ଥାପି ଯାଉଛୁଁ, ହେତି ପଡ଼ି ପଡ଼ୁଛୁଁ। ଗୋଡ଼ ହାତ ବି ଆମର ଠିକ୍ ନାଇଁନ। ଥାପି ଥାପି। ହଁ, ବିପଦ ଅଛି। ହଁ,
ବର୍ଷା ଯଦି ବେଶୀ ହେଲେ କେନ୍ତା କରୁଛ?
ବର୍ଷା ବେଶୀ ହେଲେ ବାହାରି ନାଇଁ ପାରବାର ଆଜ୍ଞା। ହଁ, ଘରେ ରହିଯାଉଛୁ। ତଥାପି ବାଧ୍ୟ ଯିବାକେ ପଡୁଛେ। ଫେର୍ ସାଁଠେ ଆଠେ ପାଣିରେ ବୁଡ଼ି ବୁଡ଼ି ଯାଉଛୁଁ।
ୱାର୍ଡ ନମ୍ବର 2, ଏଇଟା ଆଜ୍ଞା 2 ବର୍ଷ ହେଇଗଲା। ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, କାଉନସିଲର ଭେଟି ଭେଟି ଅଥା ହେଇଗଲୁନ, କିନ୍ତୁ ଏ ରାସ୍ତା ନାଇଁ ହେଇପାରୁଛି। ଆମେ ହୁଏତ ସ୍କୁଟିରେ ଆଇଲା ଗଲା ବେଲକେ ହେଠି ବି ପଡ଼ୁଛୁ ଆଉ ଖଣ୍ଡିଆ ଡାବରା ବି ହେଉଛୁ। ଯେଉଁମାନେ ଘର ଦ୍ୱାର ବନଉଛନ୍, ମାଟି ପକେଇ ଦଉଛନ୍, ଆଉ ସେଟା ଅସୁବିଧା ହଉଛେ। ପ୍ରଶାସନ କହିଲେ ବି ନାଇଁ ଆକ୍ସନ୍ ନେବା।
ବିପଦ କାଣା, ବିପଦରେ ପଡ଼ୁଛୁ ବି, ହିଟି ବି ପଡ଼ୁଛୁ। ଗାଡ଼ି ଗୁଡ଼ା ପଡ଼ିଯାଉଛେ, ନିଜେ ବି ପଡ଼ିଯାଉଛୁ। ଏଇଟା ଏଇ ଘର ମାନେ ଯେନ୍ ବନାଲେ, ମାଟି ପାଟିଲେ ଆଉ ଖାଲି ଜାଗା ଥିଲା, ମାଟି ଫିଲିଂ କରୁଛନ୍ ଆଉ ସବୁ ଲଟକା ମାଟି ଦେବାର୍ ଲାଗି ଅସୁବିଧା ହେଲା। ଏଇଟା ସମାନ କରବାର୍ ଲାଗି ପ୍ରଶାସନ ଆଗରୁ ରୋଡ଼ ତିଆରି କରିଥିଲା, କିନ୍ତୁ ତା ରୋଡ଼ ଉପରେ ଫେର ମାଟି ପଡ଼ବାର୍ ଲାଗି ରୋଡ଼ ଅସୁବିଧା ହେଇଗଲା।
ସ୍ଥାନୀୟ ଲୋକେ ପୌର ପରିଷଦ ଅଧ୍ୟକ୍ଷାଙ୍କ ଦ୍ୱାରସ୍ଥ ହୋଇ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ନିଜେ ପୌର ପରିଷଦ ଅଧ୍ୟକ୍ଷା ସହରର ବିଭିନ୍ନ ସ୍ଥାନର ଡ୍ରେନେଜ ବ୍ୟବସ୍ଥା, ରାସ୍ତା ଓ ଲକ୍ଷ୍ମୀଜୋର ନାଳ ପରିଦର୍ଶନ କରିଥିଲେ। ଲକ୍ଷ୍ମୀଜୋର କାମ ସମ୍ପୂର୍ଣ୍ଣ କରିବାକୁ ବିଭାଗକୁ ତାଗିଦ କରିଥିଲେ। ତେବେ ଭୁଲ ନିର୍ମାଣ ପାଇଁ ଲକ୍ଷ୍ମୀଜୋର ନାଳରେ ପ୍ରତିବର୍ଷ କୃତ୍ରିମ ବନ୍ୟା ସ୍ଥିତି ଉପୁଜୁଥିବା ଅଧ୍ୟକ୍ଷା କହିଥିଲେ। ଏପରିକି ଚଳିତ ବର୍ଷ ଯେମିତି ସେ ପରିସ୍ଥିତି ନ ଉପୁଜେ, ସେ ନେଇ ଏମ୍ଆଇ ବିଭାଗ ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ସେହିପରି କାଦୁଅ ରାସ୍ତାରେ ଡଷ୍ଟ ପକାଇ ରାସ୍ତା ଠିକ୍ କରିବା ସହ ବର୍ଷା ପରେ ସ୍ଥାୟୀ ସମାଧାନ କରିବାକୁ ଅଧିକାରୀଙ୍କୁ ଅଧ୍ୟକ୍ଷା କହିଛନ୍ତି। ସହରର ସମସ୍ତ ଡ୍ରେନେଜ ବ୍ୟବସ୍ଥାର ସ୍ଥିତି ପରଖି କାମ କରିବାକୁ ଯୋଜନା କରିଥିବା କହିଛନ୍ତି ପୌର ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀ।
ସେ କଲଭର୍ଟ ଉପରେ ପୁଙ୍ଖାନୁପୁଙ୍ଖ ଭିତରେ ଆମର ଆଲୋଚନା କରାଯାଇଛି ଅଲରେଡ଼ି। ସେ ଜିନିଷଟା ଆମର ଯେଉଁ ଗାନ୍ଧୀନଗର ପଡ଼ାଟାକୁ କ୍ଲିୟର ହେଇସାରିଲା ପରେ ସେଇଟାକୁ ଜଏଣ୍ଟଲି R&B, NH ଏବଂ ମ୍ୟୁନିସିପାଲିଟି ବସିକିରି କେମିତି ହେଇପାରିବ ଫର୍ ଦି ଇଏ ଟାଇମ୍ରେ, ବର୍ଷା ଦିନରେ, ସେଇଟା ଆମେ ତାର ଚିନ୍ତା କରିବୁ ବୋଲି ଅଲରେଡ଼ି ଡିସିଜନ୍ ହେଇଛି।
ଆଜି ଲକ୍ଷ୍ମୀଜୋରର ସଫା ବି ଚାଲିଛି। MI department, PWD, NH ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଜି ଲକ୍ଷ୍ମୀଜୋରର ଏଇଟା କାମ ବହୁତ ଦିନ ହେଲା ଚାଲିଛି, ସେଟା ଦେଖିବାର ଲାଗି ଆସିଥିଲୁ। ତାର ଛଡ଼ା NH ଆଉ PWD ଡିପାର୍ଟମେଣ୍ଟର ଯାହା ବି ଡ୍ରେନେଜ୍ ଅଛି, ସେଟା ବି ଯେନ୍ଟା ଅଧା କନଷ୍ଟ୍ରକ୍ସନ୍ ହେଇକି ରହିଯାଇଛି, ସେଟା ବି ବହୁତ ଜଲ୍ଦି ସବୁ କନଷ୍ଟ୍ରକ୍ସନ୍ ସରାବେ ବୋଲିକରି ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ବଲାଙ୍ଗୀରରେ ଜବରଦଖଲ ସହ ଡ୍ରେନେଜ ବ୍ୟବସ୍ଥା ନଥିବାରୁ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଯାଉଛି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦେଇ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।